ଭାରତରେ ହାଇ ଆଲର୍ଟ। ଜୈଶ_ଇ_ମହମ୍ମଦ ଓ ତାଲିବାନ ଆଲୋଚନା ପରେ ଆଲର୍ଟ। ଜମ୍ମୁ କାଶ୍ମୀରରେ ହୋଇଛି ଆଲୋଚନା, ସତର୍କ ରହିବାକୁ କହିଲା ଗୁଇନ୍ଦା। କେତେବେଳେ ବି ହୋଇପାରେ ହାମଲା। ଜମ୍ମୁ କାଶ୍ମୀର ସୀମାରେ କେତେବେଳେ ବି ହୋଇପାରେ ବଡ଼ ଧରଣର ହାମଲା। ଦୁଇ ଆତଙ୍କୀ ସଂଗଠନ ଜୈଶ_ଇ_ମହମ୍ମଦ ଓ ତାଲିବାନ ଏନେଇ ଆଲୋଚନା କରିବା ପରେ ଭାରତ ପାଇଁ କେବଳ ବିପଦ ବଢ଼ିଛି ତା ନୁହେଁ, ବରଂ ସେମାନଙ୍କୁ ସାମ୍ନା କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ସୀମାରେ ଆତଙ୍କବାଦୀଙ୍କ ଗତିବିଧି ଜାଣିବା ପରେ ସତର୍କ ରହିବାକୁ କୁହାଯାଇଛି। ନିକଟରେ ଦୁଇ ସଂଗଠନର ପ୍ରମୁଖ ନେତା ଏକାଠି ବସି ଜମ୍ମୁ କାଶ୍ମୀର ଦାଖଲ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଜୈଶ_ଇ_ମହମ୍ମଦ ହେଉଛି ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ନିକଟରେ ଦୁଇ ଆତଙ୍କବାଦୀ ଶ୍ରୀନଗରରେ ଗ୍ରେନେଡ୍ ଆକ୍ରମଣ କରିବା ଯୋଜନା କରୁଥିବା ନଜରକୁ ଆସିଥିଲା। ସବୁ ରାଜ୍ୟକୁ ଏନେଇ ସତର୍କ କରାଯାଇଛି। ମକଡ୍ରିଲ୍ କରିବା ସହିତ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତାଲିବାନ ବଳପୂର୍ବକ ଆଫଗାନିସ୍ତାନ ଦଖଲ କରିବା ପରେ ସାରା ବିଶ୍ୱରେ ଏକ ପ୍ରକାର ଅସ୍ଥିରତା ଦେଖାଦେଇଛି। କୌଣସି ଦେଶ ଏହି ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। Bureau report, Odisha Reporter.